ମୋର 45 ବର୍ଷ ହେଲା ଏଠି ଜନ୍ମ ହେଇଛି। ଏଇଟା ତ ନୂଆ କଥା ନୁହେଁ। ବରେଇପାଣି ଦେଖିଛି, ଜୋରନ୍ଦା ଦେଖିଛି। ଏଠିର ଭୌଗୋଳିକ ସ୍ଥିତି ନେଇକି ସବୁ ନ୍ୟାଚୁରାଲି ଜିନିଷ ସହିତ ଆମେ ଜଡ଼ିତ ଅଛୁ। କଥା ହେଉଛି ଶୀତ ବି ହେଉଛି, ଆଉ ଶୀତ ବି ହେବା କଥା। ପ୍ରକୃତିର ନିୟମ ଅଛି, ସେଇଟା ତ ଆମେ ଏଡ଼େଇ ଦେଇପାରିବାନି। କିନ୍ତୁ ଆମେ ଆଜି ଦେଖୁଛେ ବହୁତ ପରିମାଣରେ ଶହ ଶହ ଦର୍ଶକ ଆସୁଛନ୍ତି, ଖୁସି ବି ଲାଗୁଛି। ଏ ଶିମିଳିପାଳକୁ ଆଉ ଯେତେ ଦର୍ଶକ ଆସିବେ ହେଲା ହାଇଲାଇଟେଡ଼ ହେବ ଏବଂ ସରକାରଙ୍କର ରାଜସ୍ୱ ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ ଗତ 2 ଦିନ ତଳେ ଆମର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ଼ ହେଇଥିଲା ଏବଂ ଆଜି ମଧ୍ୟ 8 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ତ ଏ ଦିଗରେ ଆମେ ଆମର ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଶିମିଳିପାଳ ପ୍ରକୃତି ଅପୂର୍ବ ଯେଉଁ ସୌନ୍ଦର୍ଯ୍ୟରେ ଗନ୍ତାଘର ଶିମିଳିପାଳ, ତାକୁ ଉପଭୋଗ କରିବା ପାଇଁ ବହୁତ ମାତ୍ରାରେ ଆସୁଛନ୍ତି। ଏବଂ ଆମେ ମଧ୍ୟ ସୋସିଆଲ ମିଡ଼ିଆ ବା ଅନ୍ୟ ମାଧ୍ୟମ ଜରିଆରେ ଲୋକଙ୍କୁ ମଧ୍ୟ ଯେଉଁ ଶିମିଳିପାଳରେ ଯେଉଁ ନୂଆ ନୂଆ କାର୍ଯ୍ୟ ହେଇଛି ବା ଟୁରିଷ୍ଟ ଯେଉଁ ଆମର ଟୁରିଜିମ୍ ରିଲେଟେଡ଼, ସେ ବିଷୟରେ ମଧ୍ୟ ଜଣାଇବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଅଧିକରୁ ଅଧିକ ଦେଶ ବିଦେଶର ଲୋକ ଆକୃଷ୍ଟ ହେବେ ଏବଂ ଆମ ଶିମିଳିପାଳ ମଧ୍ୟ ଯେଉଁ ଓଡ଼ିଶାର ଗର୍ବ ଓ ଗୌରବ ଅଛି, ସେଇଟା ନିଶ୍ଚିତ ଭାବରେ ଆହୁରି ଆଗକୁ ସୁଦୂର ପ୍ରସାରୀ ହେବ ଏବଂ ଲୋକମାନେ ମଧ୍ୟ ଜାଣିବେ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଲୋକ ଏହାକୁ ଉପଭୋଗ କରିବେ, ଆସିକି ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ।